ସେ କ'ଣ କଲା, ସେ ମେଡ଼ିସିନଟା ସମସ୍ତେ ଜାଣିଥାନ୍ତି, ହେଲା, ସିମ୍ପଲ୍ ସାଧାରଣ ମେଡ଼ିସିନ ବତେଇଛି, କିନ୍ତୁ ଲୋକ ଜାଣିଯିବେ ଗୋଟେ ଆଉ ଜିନିଷ ଦେଖିକି କ'ଣ କରୁଥିଲା, ମିଶି ଦେଉଥିଲା, ଲୋକ ତାକୁ ଧରି ପାରୁ ନଥିଲେ। କିନ୍ତୁ କିଛି ବୈଦ୍ୟ ଥିଲେ ତାକୁ ଜାଣି ପକେଇଲେ। ଆଉ ସେ ଜାଣିଲା ପରେ ତାର ବାପା ଯିଏ ଲୋକ ଥିଲା, ବୈଦ୍ୟ ଥିଲା, ସିଏ ତ ମରିଗଲା, ସେ କାହାକୁ ବତେଇଲା ନାହିଁ, ଖାଲି ତାର ପୁଅକୁ ବତେଇଥିଲା, ବୁଝିପାରିଲେ ତ? ତା ପୁଅକୁ ଏଇ ଯେଉଁ କିଛି ଯେଉଁ ପାଖାପାଖି ଯେଉଁ ଡାକ୍ତର ବୈଦ୍ୟମାନେ ଯେଉଁ ଥିଲେ, ଭାଇ କ'ଣ ସତରେ ଏ କ'ଣ ରସ ଅଛି ଯେ ତୁମେ ଏମିତି ଗୋଟେ କିଛି କରୁଛ? ସିଏ ତାପରେ ତାର ରାଜଟା ସେ ଖୋଲି ଦେଇଛି। ସେ କିଛି ନା ଯଷ୍ଟି ମଧୁ ଶୁଣିଛ ନା? ଯଷ୍ଟି ମଧୁ ଯେଉଁଟା ମୁଲେଠି କୁହାଯାଏ, ହେଲା, ଛିଲକାଟା ହଟେଇ ଦେବେ, ଚୂର୍ଣ୍ଣ କରିଦେବେ, ପାଉଡ଼ରଟାକୁ ଚୂର୍ଣ୍ଣ କରିଦେବେ, ବୁଝିପାରିଲେ ତ? ସିଏ କ'ଣ କରୁଥିଲା, ତାକୁ କ'ଣ ସେ ଦେଲେ ବି କାମ କରିବ। ଖାଲି ସିମ୍ପଲ୍ ସାର୍, ଯଷ୍ଟି ମଧୁକୁ ନେଲେ ବି ଆପଣ ଯଦି ତାକୁ ପାଣି ସହିତ, ଯଦି ଥଣ୍ଡା ପାଣି ସହିତ ପିଇ ଦେଉଛନ୍, ସେଥିରେ ବି ସେ ଠିକ୍ ହେଇଯାଉଛି। କିନ୍ତୁ ଲୋକ ଜାଣିଯିବେ ବୋଲିକରି କ'ଣ କରୁଥିଲା, ଗେରୁ ମାଟି ଜାଣେ, ଗେରୁ ମାଟି ଗୋଟେ ମାଟି ଅଛି ଆମର, ବାସ୍ ସେଇ ଏଇଟା ଲାଲ ଗେରୁଟାକୁ କ'ଣ କରୁଥିଲା, ସେ ବାର ବାର ମାତ୍ରାରେ ମିଶାଇ ଦେଉଥିଲା ଆଉ ପେଶିକି ଦେଉଥିଲା। ସେଟା ବି କାମ କରେ। ଗେରୁ ମାଟିର ବି ତା ଗୁଣ ଥଣ୍ଡା, ବୁଝିପାରିଲ? ଇଏ ବି ଥଣ୍ଡାଟା, ତା ତାସିଟା ଥଣ୍ଡା ନା, ତ ଯଦି ମିଶି ଯାଉଛି ତ ତା ଗୁଣ ତ ବହୁତ ବଢ଼ିଯାଉଛି। ତା ଲୋକ ନ ଜାଣିବେ ବୋଲି ଔଷଧଟା ମୋ କେହି ଧରିପାରିବେ ନାହିଁ ବୋଲିକରି ସେ ଲାଲ ଗେରୁ ମାଟି ମିଶି ଦେଉଥିଲା। ତ ସେ ତା ରାଜ ହେଉଛି କି ଯଷ୍ଟି ମଧୁ ଆଉ ଲାଲ ଗେରୁ ମାଟିଟା। କାହାର ବି ଯଦି ମହିଳାଙ୍କର ଯଦି ଅଧିକ ରକ୍ତସ୍ରାବ ହେଉଛି, 2-3 ମାସ ହେଲା, 6 ମାସର ରକ୍ତ ତାର ବନ୍ଦ ହେଉନାହିଁ, ଲୋକ ଦିନକୁ ଦିନ ଶୁଖି ଶୁଖି ଯାଉଛି, ଯଦି ଏଇଭଳିଆ କେସ୍ ଯଦି ଆପଣ ପାଉଛନ୍ତି, ତାହେଲେ ବାସ୍ ମୋର କହିବା ଅନୁସାରେ ଯଷ୍ଟି ମଧୁ ଭାଇ କେତେ ଗ୍ରାମ, ହାଫ୍ ଚାମଚ, ଇଏ ହାଫ୍ ଚାମଚ ମିଶାଇ ଦିଅନ୍ତୁ, ତାକୁ ଦେଇ ଦିଅନ୍ତୁ। ଏକ ଏକ ପାନ ମୁଁ ତ ଦେଇସାରିଛି, ଲୋକଙ୍କୁ ଦେଇସାରିଛି, ରେଜଲ୍ଟ ପାଇଲେ। ଆଇଜିଏଚ୍ରୁ ମଣ୍ଡପଟ୍ଟନାୟକ ଧରି ଧରି ଲୋକ ଆସୁଛନ୍ତି। ମୁଁ ତାଙ୍କୁ ବାସ୍ ଫୋନ୍ ଦ୍ୱାରା, ମୁଁ ପଇସା ବି ନେଇନି ତାଙ୍କ ପାଖରୁ। ଆପଣ ଠିକ୍ ଅଛି, ତାପରେ ମୋ ସହ କଥା ହେବେ। ଆଜି କହିବେ, ସାର୍ କ'ଣ ମେଡ଼ିସିନ ଦେଇଦେଲେ, କାମ ତ ଅଭ୍ୟାସ କରେ। ଏଇଟା ତ ହେଉଛି ଦମ, ଆୟୁର୍ବେଦିକ ଦମ ତ ଏଇଟା ଭାଇ। ଇଏ କୁହାଯାଏ ରିଏଲ୍ ଆୟୁର୍ବେଦ। ଇଏ ଲାବୋରେଟୋରୀ ଆୟୁର୍ବେଦ ନୁହେଁ, ଯେଉଁ ପ୍ଲାଣ୍ଟ ଫ୍ୟାକ୍ଟ୍ରି ବନିକି ଆସିନାହିଁ, ମୁଁ ହାତ ତିଆରି। ଇଏ ପ୍ରକାର ଏଇଟା କୁହାଯାଏ ରିଏଲ୍ ଆୟୁର୍ବେଦ କୁହାଯାଏ। ଆଉ ଯଦି କହିବେ ଆପଣଙ୍କ ଡବା ବନ୍ଦ ବାଲା ମୁଁ ଖାଉଛି ଆୟୁର୍ବେଦିକ କଲେ, ସେଟା କୁହାଯିବ ନାହିଁ। କାହିଁ ସେଟା ସେ ଲାବୋରେଟୋରୀ ଆୟୁର୍ବେଦିକ। ମୋତେ ଯିଏ ପଚାରେ କେଉଁ ଆୟୁର୍ବେଦିକ କୁହାଯାଏ, ଲାବୋରେଟୋରୀ ଆୟୁର୍ବେଦିକ, ମାନେ ପ୍ଲାଣ୍ଟ ଫ୍ୟାକ୍ଟ୍ରି ବଢ଼ିଆ ଜିନିଷରୁ ବନିକି ଆସିଛି। ମୁଁ ଯେଉଁ ମଧୁମେହ, ଏଇଟା ହେଉଛି ରିଏଲ୍ ପ୍ରକୃତ, ମାନେ ପୁରା ନ୍ୟାଚୁରାଲ ଉଠେଇକି ଆଣି ଆଇଛୁ, ତାକୁ ନିଜେ କୁଟି ପିସି କରି ଆମେ ତାକୁ ଦେଉଛୁ, ବୁଝିପାରିଲେ ତ? ମାନେ ଏଇ କଥା ବି ବହୁତ ସାରା ଆଜି ମହିଳାମାନଙ୍କର ଘରେ ଘରେ ଦେଖୁଛି, ଏଇ ପିରିୟଡ଼ କଥା ମୁଁ ଦେଖୁଛି। ବାସ୍ ବହୁତ ମୋତେ ଆଜି ବହୁତ ସାରା ପାଲଗଡ଼ା ସାଇଡ଼୍ ବି ଫୋନ୍ ଆସିଥିଲା। ମୁଁ ତା ଫୋନ୍ ଦ୍ୱାରା ମୁଁ କହିଦେଲି, ସାର୍ ଏତେ ଜମା ପ୍ରୋବ୍ଲେମ୍, ମୁଁ ସମାନ ମାନେ ଏସବୁ କଥା ପ୍ରୋବ୍ଲେମ୍ ଆସୁଛି, କିଛି ନାହିଁ, ଆପଣ ଖାଲି 21 ଡେଟ୍ କରିଦିଅନ୍ତୁ, ମୋତେ ତାପରେ ରିପୋର୍ଟ ଦେବେ। ମାତ୍ର 21 ଦିନ ଖାଆନ୍ତୁ, ତାପରେ ମୋତେ ଫୋନ୍ କରିବେ। ଆଉ ମୁଁ ତ ବେଶୀ ଦିନ କହିବା ନାହିଁ ନା, ତାହେଲେ ଆଉ ତା କ'ଣ ଟ୍ରିଟମେଣ୍ଟ କୁହନ୍ତୁ। ଏସବୁ କଥା ଆୟୁର୍ବେଦରେ ରହୁଛି।